ସକାଳ ଆଜି ରାତି ଯାକ କିଛି ପାଇଲେନି, ଖୋଜ ଖବର ମିଳିଲାନି। ସକାଳ ଆଜି ମାଆର ଡେଡ଼୍ ବଡ଼ିଟି ମିଳିଛି ବାହାନଗା ସ୍କୁଲ ହାଇସ୍କୁଲ ପଡ଼ିଆ ଭିତରୁ ଏବଂ ଝିଅ ପୁଅ ବର୍ତ୍ତମାନ ନିଖୋଜ ଅଛନ୍ତି। ଆମେ ଆଜ୍ଞା ଲଙ୍ଗଳେଶ୍ୱର, ବାଲିଆପାଳ ଲଙ୍ଗଳେଶ୍ୱରରୁ ବାଲେଶ୍ୱର ଆସିଥିଲେ। ବାଲେଶ୍ୱରରୁ ସେମାନେ ଯାଉଥିଲେ କଟକ ମେଡ଼ିକାଲ ଦେଖିବା ପାଇଁ। ମା ଥିଲେ, ଝିଅ ପୁଅ ଥିଲେ। କାଲି ଯେଉଁ ଆକ୍ସିଡେଣ୍ଟ ହେଲା କରମଣ୍ଡଳରେ ସେମାନେ ଥିଲେ, ଲୋକାଲ ବଗିରେ ଥିଲେ। ଲୋକାଲ ବଗିରେ ଆକ୍ସିଡେଣ୍ଟ ହେଲା ପରେ ସେମାନେ ସକାଳ ଆଜି ରାତି ଯାକ କିଛି ପାଇଲେନି, ଖୋଜ ଖବର ମିଳିଲାନି। ସକାଳ ଆଜି ମାଆର ଡେଡ଼୍ ବଡ଼ିଟି ମିଳିଛି ବାହାନଗା ସ୍କୁଲ ହାଇସ୍କୁଲ ପଡ଼ିଆ ଭିତରୁ ଏବଂ ଝିଅ ପୁଅ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ଆମେ ପ୍ରତ୍ୟେକ ଯେଉଁ ସୋର ମେଡ଼ିକାଲ, ବାସୁଦେବପୁର ମେଡ଼ିକାଲ। ସନ୍ଦୀପ ଦାସ, ବିଷ୍ଣୁପ୍ରିୟା ଦାସ, ଆଉ ଯିଏ ଡେଥ୍ ହୋଇଛନ୍ତି ଝରଣା ଦାସ। ଆଉ ଭଦ୍ରକ ମେଡ଼ିକାଲରେ ମୁଁ ଆସି ମୁଁ ଏଠି ରହୁଛି। ତେଣୁ ଏଠି ଫଟୋ ଦେଲା ପରେ ମୁଁ ଖୋଜି ଚାଲିଛି ସେ ଅଛନ୍ତି କି ନାହିଁ, କ'ଣ କି ନିଖୋଜ ଅଛନ୍ତି। ତେଣୁ ମୁଁ ଦୟା କରୁଛି ପ୍ରଶାସନକୁ, ଯଦି ସେମାନଙ୍କୁ ବାହାର କରିଦେବେ ତାହେଲେ ଆମେ ଜାଣିବା ଯେ କ'ଣ ହେଇଛି ନାହିଁ, ସେମାନେ କେଉଁ ମେଡ଼ିକାଲରେ ରହିଲେ କି ଏଠି ଗଲେ କି କେଉଁଠି ଗଲେ, କ'ଣ କଲେ, ଆମେ କିଛି ଜାଣିପାରୁନେ।